ଆଜି ହେଉଛି ପବିତ୍ର ରାମନବମୀ। ଏହି ଅବସରରେ ରାମ ଭକ୍ତଙ୍କ ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଜୟ ଶ୍ରୀରାମ ନାରା ଦେଇ ରାମ ଭଜନ ଓ ରାମଧୁନ ସହ ଶତାଧିକ ଶ୍ରଦ୍ଧାଳୁ ବାଇକ୍ ରାଲିରେ ବାହାରି ଶୋଭାଯାତ୍ରା କରୁଛନ୍ତି।
ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ସେ ଅବସରରେ ଆଜି ବିଭିନ୍ନ ଗାଁରୁ ବିଭିନ୍ନ ବର୍ଗର ଲୋକମାନେ ଏଠି ଉପସ୍ଥିତ ଥିଲେ ଏବଂ ଆମେ କବିସୂର୍ଯ୍ୟନଗରରୁ ଅଙ୍ଗାରଗାଁ ପର୍ଯ୍ୟନ୍ତ ଦୀର୍ଘ 70 କିଲୋମିଟର ଆମେ ବାଇକ୍ ଶୋଭାଯାତ୍ରା କଲୁ।
ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ରାମଭକ୍ତମାନେ କବିସୂର୍ଯ୍ୟନଗରରୁ ବାହାରି କୋଦଳାରେ ସହର ପରିକ୍ରମା କରିବା ପରେ ବେଗୁନିଆପଡ଼ା ଦେଇ ଅଙ୍ଗାରଗାଁ ପର୍ଯ୍ୟନ୍ତ ଯାଇଥିଲେ। ଅଞ୍ଚଳରୁ ବହୁ ଯୁବକ ଏଥିରେ ସାମିଲ ହୋଇଥିବା ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲା।
ଆଜି ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ବାର୍ତ୍ତା, ଯେଉଁ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ରାବଣ ଭଳିଆ ରାକ୍ଷସକୁ ମାରି ଏଠି ଯେଉଁ ବିଜୟ ଉଲ୍ଲାସ କରିଥିଲେ, ସେଇ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ବାର୍ତ୍ତାକୁ ଆମେ ପଠବୁ। ଆଗାମୀ ଦିନରେ ଏଠି ଯେଉଁ ରାବଣ ରାଜ ଚାଲିଛି, ତାହାକୁ କିପରି ଧ୍ୱଂସ କରାଯିବ, ସେଇଥିପାଇଁ ଆଜି ଆମେ ଶ୍ରୀରାମ ନବମୀରେ ସଂକଳ୍ପ ନେଲୁ ଏବଂ ଆଗକୁ ଏ ସଂକଳ୍ପ ଯାତ୍ରା ଆଗକୁ ବଢ଼ି ଚାଲିବ।
ଶ୍ରୀରାମ ଭକ୍ତ, ରାମପ୍ରେମୀ, ହିନ୍ଦୁ ପରିଷଦ ପରି ସବୁ ବର୍ଗର ଲୋକଙ୍କୁ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। 70 କିଲୋମିଟର ଧରି ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିବା ବେଳେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।